ଜୁହାର, ସକାଲ ସମାଚାରକେ ଆପଣଙ୍କୁ ସ୍ୱାଗତ। ଦେଶର ଲୋକସଭା ନିର୍ବାଚନ ସହିତ ଚାରିଟା ରାଜ୍ୟନ ବିଧାନସଭା ନିର୍ବାଚନ ସରିଲା ଉତାରୁ ମାର୍ଚ୍ଚ 16 ତାରିଖନୁ ଜାରି କରାଯାଇଥିବା ଆଦର୍ଶ ଆଚରଣ ବିଧିକେ ଉଠାଇ ଦିଆଯାଇଛି। ମୁଖ୍ୟ ନିର୍ବାଚନ କମିଶନର ରାଜେଶ କୁମାର କହିଛନ୍ତି ଯେ ଆଦର୍ଶ ଆଚରଣ ବିଧି ଉଠାଯିବାର ବାବଦେ କେନ୍ଦ୍ର କ୍ୟାବିନେଟ୍ ସଚିବ ଆଉ ରାଜ୍ୟର ମୁଖ୍ୟ ସଚିବମାନଙ୍କୁ ଜଣାଇ ଦିଆଯାଇଛି। ଆଦର୍ଶ ଆଚରଣ ବିଧି ଲାଗିଥିବା ସମୟାଥି ସରକାରଙ୍କର ତରଫରୁ କେନ୍ସି ନୂଆ ପ୍ରକଳ୍ପର ଉଦ୍ଘାଟନ କି ଶିଳାନ୍ୟାସ, ଭିନ୍ନ ଭିନ୍ନ ପ୍ରକଳ୍ପର ଟେଣ୍ଡର ପ୍ରକ୍ରିୟା, ସରକାରୀ କାର୍ଯ୍ୟାଳୟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଉ ଅଭିଯୋଗ ଶୁଣାଣି ଉପରେ ରୋକ ଲଗାଯାଇଥିଲା। ଆଦର୍ଶ ଆଚରଣ ବିଧି ଉଠାଇ ନିଆଯିବାର ଉତ୍ତରୁ ଏଛେନ୍ ସବୁ କାମ ଆଘର ବାଗିର ଚାଲବା। 18 ନମ୍ବର ଲୋକସଭାକେ ନିର୍ବାଚିତ ହୋଇଥିବା ସଦସ୍ୟମାନଙ୍କର ନାଁ ତାଲିକାକେ ନେଇକରି ଭାରତର ନିର୍ବାଚନ ଆୟୋଗଙ୍କର ତରଫରୁ ଗୋଟେ ବିଜ୍ଞପ୍ତି ବାହାରିছে। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଗଲାକାଲ ରାଷ୍ଟ୍ରପତି ଭବନ ଭେଟିକରି ମୁଖ୍ୟ ନିର୍ବାଚନ ଆୟୁକ୍ତ ରାଜୀବ କୁମାରଙ୍କର ସହିତ ନିର୍ବାଚନ ଆୟୁକ୍ତ ଜ୍ଞାନେଶ କୁମାର ଆର୍ ଡକ୍ଟର ସୁଖବୀର ସିଂ ସାନ୍ଧୁ ଇ ବିଜ୍ଞପ୍ତିକେ ଦେଇଛନ୍। ଦେଶର ଲୋକସଭା ଆଉ ଚାରିଟା ରାଜ୍ୟର ବିଧାନସଭା ନିର୍ବାଚନକେ ସଫଳ ଭାବେ ପରିଚାଳନା କରିଥିବାରୁ ରାଷ୍ଟ୍ରପତି ଶ୍ରୀମତୀ ମୁର୍ମୁ ମୁଖ୍ୟ ନିର୍ବାଚନ ଆୟୁକ୍ତ ଆଉ ଦୁହି ନିର୍ବାଚନ ଆୟୁକ୍ତଙ୍କୁ ଅଭିନନ୍ଦନ ଜଣାଇଛନ୍। ଇତାର ସହିତ ନିର୍ବାଚନ ଆୟୋଗଙ୍କର କାର୍ଯ୍ୟାଳୟର ଅଧିକାରୀ ଆର୍ କର୍ମଚାରୀ, ମତଦାନ ପରିଚାଳନା ତଦାରଖ ଥି ନିୟୋଜିତ ହୋଇଥିବା କର୍ମଚାରୀମାନଙ୍କୁ ମତଦାନର ପବିତ୍ରତା ବଜାୟ ରଖିଥିବାରୁ ସାରା ଦେଶ ତରଫରୁ ସେମାନଙ୍କୁ ରାଷ୍ଟ୍ରପତି ପ୍ରଶଂସା କରିଛନ୍। ଭୁବନେଶ୍ୱର ଜନତା ମଇଦାନର ରାଜ୍ୟ ବିଜେପି ସରକାରଙ୍କର ନୂଆ ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ ଲାଗି ପ୍ରସ୍ତୁତି ମୂଲ ହେଇଛି। ଶପଥ ଗ୍ରହଣ ଉତ୍ସବ ଥି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହଙ୍କର ସହିତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଆଇବା 10 ତାରିଖ ଦିନ ଶପଥ ଗ୍ରହଣ ଉତ୍ସବ ହେବା। ଜନତା ମଇଦାନର ପାଖାପାଖି ଲାଖେ ଲୋକର ଉପସ୍ଥିତି ନ ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବେ। ଏଥିର୍ଲାଗି ପୂର୍ତ୍ତ ବିଭାଗ ତରଫରୁ ସଭା ମଞ୍ଚନୁ ଆରମ୍ଭ କରିକରି ଭିଆଇପିଙ୍କର ଆସନ ଆଉ ଲୋକର ବସବାର ଲାଗି ବ୍ୟବସ୍ଥା କରାଯାଉଛି। ଆଇନ ଶୃଙ୍ଖଳା ପରିସ୍ଥିତିକେ ନଜର ଥି ରଖିକରି 40 ପ୍ଲାଟୁନ ପୁଲିସ ଫୋର୍ସ ଲଗାଯିବା। ଗଲାକାଲ police DG Arun Kumar Sarangi, police commissioner Sanjeev Panda ଆଉ ଡିସିପି ପ୍ରତୀକ ସିଂ ଜନତା ମଇଦାନ ଯାଇକରି ସ୍ଥିତିର ଅନୁଧ୍ୟାନ କରିଛନ୍। ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକ ଗଲାକାଲ ଭୁବନେଶ୍ୱର ନବୀନ ନିବାସନ ଦଳୀୟ ନେତାମାନଙ୍କର ସାଙ୍ଗେ ଆଲୋଚନା କରିଛନ୍। ଆଲୋଚନା ସମୟାଥି ଆଗରନୁ ଅତକା ପରିଶ୍ରମ କରିକରି ଲୋକର ସାଙ୍ଗେ ସମ୍ପର୍କ ବଢ଼ାବାର ଲାଗି ଶ୍ରୀ ପଟ୍ଟନାୟକ ଦଳୀୟ କର୍ମକର୍ତ୍ତାମାନଙ୍କୁ ପରାମର୍ଶ ଦେଇଛନ୍। ସମକର ମନୋବଲ ବଢ଼େଇକରି ଧୈର୍ଯ୍ୟ ରଖବାର ସହିତ ସଂଗଠିତ ହେଇକରି କାମ କରବାର କେ ଭିଲ୍ ସେ କହିଛନ୍। ସମ୍ବଲପୁରର ଶୀତଳଷଷ୍ଠୀ ଯାତ୍ରା ଅବସରରେ ନନ୍ଦପଡ଼ାର ବମବରାଡ଼ ବାଲୁଙ୍କେଶ୍ୱର ବାବାଙ୍କର ପତରପେଣି ନୀତି ଗଲାକାଲ ହେଇଯାଇଛି। ବରପିତା ସପ୍ତର୍ଷି ଆର୍ ପଡ଼ାର ମୁରବୀମାନେ କନ୍ୟା ଖୋଜବାରକେ ଶୋଭାଯାତ୍ରାତି ବାହାରିଥିଲେ। ସେମାନେ କନ୍ୟା ପିତାମାତା ଚାରଭାଟିର ସୁମନ୍ତ ପଣ୍ଡା ଆର୍ ନୀତିପ୍ରିୟା ଦେବୀଙ୍କର ଘରେ ପହଞ୍ଚିଲା ଉତରୁ ସପ୍ତଋଷି ଆର୍ ବରପିତା ଦେବଦେବ ମହାଦେବଙ୍କର ଲାଗି କନ୍ୟା ଖୋଜୁଥିବାର କହିଥିଲେ। ଇତାର ସହିତ ସେମାନେ ଦେବଦେବ ମହାଦେବଙ୍କର ଗୁଣଗାନ କରିଥିଲେ। ଝିଅ ଘରେ ରାଜି ହେଲା ଉତରୁ ସର୍ଗି ପତର ପେଣା, ଫୁଲ ଆଉ ବେଲପତର ଦେଇକରି ପତର ପେଣି ହେଇଥିଲା। ବରଗଡ଼ ଜିଲ୍ଲାର ବରପାଲିନ ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ମୂଲ ହେଇଛି। ଗଲାକାଲ ରାତିର 12 ବଜେ ମହାକାଲ ବାଦ୍ୟ ସାଙ୍ଗେ 147 ନମ୍ବର ଶୀତଳଷଷ୍ଠୀ ଯାତ୍ରାର ଶୁଭାରମ୍ଭ ହେଇଛି। ଆଜିର ସକାଲେ ନୃପରାଜ କ୍ଲବ ଭଣ୍ଡାର ଗୃହ ଆର୍ ଶିବାଜୀ କ୍ଲବ ହିମାଦ୍ରୀ ନଗରନ ନଟରାଜ ଆଉ ମା କାଳୀଙ୍କର ମୂର୍ତ୍ତି ସ୍ଥାପନ ହେବା। ସେନ୍ତା ବେଲବୁଡ଼େ ଭଣ୍ଡାର ଗୃହନୁ ଗୋଟେ ଶୋଭାଯାତ୍ରା ବାହାରି କରି କପିଲେଶ୍ୱର ମନ୍ଦିରକେ ପହଞ୍ଚିବା ଆଉ ସେଠାନୁ ବାବା କପିଲେଶ୍ୱର ଆଉ ମାତା ପାର୍ବତୀଙ୍କର ପାଲିଙ୍କି ଶୋଭାଯାତ୍ରା ବାହାରି କରି ସହର ପରିକ୍ରମା କଲା ପରେ ରାତିର 12 ବଜେ ତକ୍ ଭଣ୍ଡାର ଗୃହକେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ବରଗଡ଼ ଜିଲ୍ଲା ପଦମପୁର ରାମେଶ୍ୱର ବାବାଙ୍କର ଶୀତଳଷଷ୍ଠୀ ଯାତ୍ରା ଅବସରନ ତାରକାସୁରର ଦରବାର ମୂଲ ହେଇଛି। ବରଗଡ଼ ପଦମପୁର ରାସ୍ତାର ଅମ୍ବେଦକର ଛକ ନ ହୋଇଥିବାର ଦରବାରକେ ପଦମପୁର ବିଧାୟିକା ବର୍ଷା ସିଂ ବରିହା ଉଦ୍ଘାଟନ କରିଛନ୍। ବରଗଡ଼ ଧନୁଯାତ୍ରାର କଂସ ହୃଷିକେଶ ଭୋଇ ଇଥର ତାରକାସୁର ଭୂମିକାନ ଅଭିନୟ କରୁଛନ୍। ଆଜ ବେଲବୁଡ଼େ ବାବାଙ୍କର ମନ୍ଦିରନ କନ୍ୟା ମନୋନୟନ ପତରପେଣି ହେବାର କାର୍ଯ୍ୟକ୍ରମ ରହିଛି। ଇଥର ମାତା ପାର୍ବତୀଙ୍କର ପିତାମାତା ପଦମପୁର କେନାଲପଡ଼ାର ପ୍ରଶାନ୍ତ ପଟ୍ଟନାୟକ ଆର୍ ଶାନ୍ତିପ୍ରିୟା ପଟ୍ଟନାୟକ ହୋଇଥିବାର ବେଲେ ମେହେରପଡ଼ାର ସେବକ ମେହେର ଆଉ ମାଧବୀ ମେହେର ବାବା ଶିବଙ୍କର ପିତାମାତା ହେବାର ସୌଭାଗ୍ୟ ଲାଭ କରିଛନ୍। ଆଜ ବିଶ୍ୱ ଖାଦ୍ୟ ସୁରକ୍ଷା ଦିବସ। ଦୂଷିତ ଆଉ ଅପମିଶ୍ରିତ ଖାଦ୍ୟ ଖାଇକରି ପୃଥିବୀର ଲାଖ ଲାଖ ଲୋକ ରୋଗଥି ପଡୁଛନ୍। ଖାଦ୍ୟ ସୁରକ୍ଷା ବାବଦେ ଲୋକକୁ ସଚେତନ କରବାର ଲାଗି 2018 ମସିହାନୁ ଜାତିସଂଘ ତରଫରୁ ଇ ଦିବସ ପାଳନ କରାଯାଉଛି। ଇ ବଛର ଖାଦ୍ୟ ସୁରକ୍ଷା ଦିବସର ବାର୍ତ୍ତା ହେଉଛି ଖାଦ୍ୟ ନିରାପତ୍ତା ଅପ୍ରତ୍ୟାଶିତ ପାଇଁ ପ୍ରସ୍ତୁତ ରୁହ। 2024-25 ଶିକ୍ଷାବର୍ଷରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର 11 କ୍ଲାସ୍ ଥି ନାଁ ଲେଖା ଲାଗି ଆଜଠାନୁ ଆବେଦନ ମୂଲ ହେଉଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ଅଧୀନଥି ବିଦ୍ୟାଳୟର କଲା, ବିଜ୍ଞାନ, ବାଣିଜ୍ୟ, ଉପଶାସ୍ତ୍ରୀ, ଧନ୍ଦାମୂଳକ ପାଠ୍ୟକ୍ରମ ଥି ନାଁ ଲେଖା ହେବା। ସକାଳ ବେଲା 11 ବଜେ ସାମ୍ସ ୱେବସାଇଟ୍ www.samodisha.gov.in ଥି କମନ୍ ଆପ୍ଲିକେସନ୍ ଫର୍ମ ମିଲବା। ଆଗ୍ରହୀ ଛାତ୍ରଛାତ୍ରୀମାନେ ଆଇବା ମାସ 6 ତାରିଖ ତକ୍ ନାଁ ପଞ୍ଜୀକରଣ କରିପାରିବେ। ଜୁଲାଇ 18 ତାରିଖ ସକାଳ ବେଲା 11 ବାଜିକିରି 45 ମିନିଟ୍ ଥି ପହେଲା ମେଧା ତାଲିକା ବାହାରବା। ଜୁଲାଇ 19ନୁ 23 ତାରିଖ ଭିତରେ ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କର ନାଁ ଲେଖା ହେବା। ବରଗଡ଼ର ନୂଆ ସାଂସଦ ପ୍ରଦୀପ ପୁରୋହିତ ଗଲାକାଲି ପାଇକମାଲର କସ୍ତୁରବା ଗାନ୍ଧୀ ମାତୃନିକେତନ ପରିଦର୍ଶନ କରବାର ସାଙ୍ଗେ ପାର୍ବତୀ ଗିରିଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍। ଏହି ଅବସରରେ ମାତୃନିକେତନ ତରଫରୁ ଶ୍ରୀ ପୁରୋହିତଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ସେନ୍ତା ଅତାବିରାର ନୂଆ ବିଧାୟକ ନିହାର ମହାନନ୍ଦଙ୍କର ବିଜୟ ଉତ୍ସବ ଭେଡ଼େନଠାନେ ହୋଇଯାଇଛି। ଏହି ଅବସରନ ଶ୍ରୀ ମହାନନ୍ଦ ଗୋଟେ ଖୋଲା ଜୀବନ ଶୋଭାଯାତ୍ରାତି ଭେଡ଼େନ ସହର ପରିକ୍ରମା କରିଥିଲେ। ତାଙ୍କର ଶୁଭେଚ୍ଛୁ ଆର୍ ସମର୍ଥକମାନେ ଫଟକା ଫୁଟେଇକରି ଉତ୍ସବ ମନେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଆସନର ନବନିର୍ବାଚିତ ବିଧାୟକ ଇଞ୍ଜିନିୟର ରଘୁନାଥ ଜଗଦଲା ତାଙ୍କର ସମର୍ଥକମାନଙ୍କର ସହିତ ନିଜର ଗାଁ କମିରା ଆଉ ଅଲଗା ଗାଁମାନକେ ବିଜୟ ଶୋଭାଯାତ୍ରା କରିଛନ୍। ଆଇବା 2ନୁ 3 ଦିନ ଭିତରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାକେ ପହଞ୍ଚିବା ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ହେଲେ ରାଜ୍ୟ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବାର ବେଲେ ମୌସୁମୀ ବାୟୁ ପ୍ରବେଶ ଲାଗି ପାଗ ଅନୁକୂଳ ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସୂଚନା ମିଳିଛି। ମୌସୁମୀ ବାୟୁ ପହେଲା ଦକ୍ଷିଣ ଓଡ଼ିଶାନୁ ପ୍ରବେଶ କରବା, ଇତାର ଉତ୍ତରୁ ରାଜ୍ୟର ଅଲଗା ଇଲାକାନୁ ପହଞ୍ଚିବା ବୋଲି କୁହାଯାଇଛି। ଆଜିର ସକାଳ ସମାଚାର ଏତ୍କି। ଜୁହାର।